ଏ ପାଟି କହୁଛି ଖାଇବାକୁ, ଭଗବାନଙ୍କ ପ୍ରସାଦ ସବୁବେଳେ ଖାଇବାକୁ ଦିଅ। ଏ ଜିହ୍ୱାଟା ଭଗବାନଙ୍କ ସାଙ୍ଗରେ ସମ୍ପର୍କ ସେ ଇନ୍ଦ୍ରିୟଟା। କାନ ଶ୍ରବଣ ଇନ୍ଦ୍ରିୟ କହୁଛି ମୁଁ ଖାଲି ଭଲ ଭଲ କଥା ଶୁଣିବି। ଆରେ ଭଗବାନ କଥା ଶୁଣାଅ ଏବଂ ଭଗବାନଙ୍କ ଭଜନ ଶୁଣାଅ। मेरे तो गिरिधर गोपाला दूसरा ना कोई, जाके सिर मयूर पूछ मेरा पति सोई। ସେ କାନକୁ ପବିତ୍ର କରିଦିଅ, ସେ କାନରେ ଗୀତ ଶୁଣେଇ ଦିଅ, ଯୋଉ ଗୀତରେ ଭଗବାନଙ୍କ ସାଙ୍ଗରେ ସମ୍ପର୍କ ରଖିଛ, ସେ ଇନ୍ଦ୍ରିୟ ବି ସନ୍ତୋଷ ହେଇଯିବ।
ଜୟ ହୋ।
ନାକ କହୁଛି ଶୁଙ୍ଘିବି ଭଗବାନଙ୍କର ଜଗନ୍ନାଥଙ୍କ ପ୍ରସାଦ ଫୁଲ ତୁଳସୀ ଆଘ୍ରାଣ କର, ଜୀବନ ଧନ୍ୟ ହେଇଯିବ। ସେ ନାସିକା ସେ ଆଘ୍ରାଣ ଶକ୍ତିଟା ଭଗବାନଙ୍କ ସାଙ୍ଗରେ ଯୋଡ଼ି ହେଇଯିବ। ଏ ଜିହ୍ୱା କହୁଛି ମୁଁ ଇଆଡ଼ୁ ସିଆଡ଼ୁ ଗୀତ ବୋଲିବି ନାଇଁ, ସେ ଜିହ୍ୱା କଣ୍ଟ୍ରୋଲ କରି କହିଦିଅ ଭଗବାନଙ୍କ ନାମ କୀର୍ତ୍ତନ କରୁ, ଭଗବାନଙ୍କ ଭଜନ କରୁ, ଭଗବାନଙ୍କ ଲୀଳା ଗାନ କରୁ। जिस भजन में राम का नाम नहीं उस भजन को गाना ना चाहिए। ଗୋଟେ ଗୀତଟା ଅଛି, ଆପଣମାନେ ଜାଣିଥିବେ। ଜୀବନରେ ଜିହ୍ୱାକୁ ସବୁବେଳେ କହନ୍ତୁ, ହେ ଜିହ୍ୱା, ତୁ ସବୁବେଳେ ଭଗବାନ କଥା ଗାଇଯା, କୀର୍ତ୍ତନ କରେ, ଏ ଜିହ୍ୱା ସେତିକି ବେଳେ ଧନ୍ୟ ହେଇଯିବ। ଆହା। ଏବଂ ଚର୍ମ କହୁଛି କ'ଣ, ମୁଁ ଭଲ ଜାଗାରେ ରହିବି, ଭଲ ଜାଗାରେ ଶୋଇବି, ଭଲ ଜାଗା ଖାଇବି, ଏ ଭଲ ଜାଗାରେ ଖାଇକିରି ଖାଲି ଶୋଇବି ଗଡ଼ିବି, କିନ୍ତୁ ସେଇଠି ଏ ଶରୀର ଧନ୍ୟ ହେଇଯାଏ। କୋଉଠି? ଆରେ ଭଗବାନଙ୍କ ଧୂଳିରେ ଟିକେ ଗଡ଼ିଯା, ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ଟିକେ ଗଡ଼ିଯା, ତୁ ଉଦ୍ଧାର ହେଇଯା। ଏ ଜଗନ୍ନାଥକୁ ଥରେ ଥରେ ଜଣେ ଭକ୍ତ ଆସିକିରି କହିଲେ ପ୍ରଭୁ ଦେଖନ୍ତୁ ଆଜ୍ଞା, କହିଲେ ଜଗାରେ ତୁ ମୋତେ ମଣିଷ କରିକିରି ଛାଡ଼ିଲୁ ଯେ ମୁଁ ତୋ ସେବା କରିପାରିଲିନି। ପ୍ରଭୁ ଆପଣ ମୋତେ ସୁନ୍ଦର ଶରୀର ଦେଇକିରି ଛାଡ଼ିଛନ୍ତି, ପଶୁ ପକ୍ଷୀ କୀଟ ପତଙ୍ଗ ଦେଇକିରି ଛାଡ଼ି ନାହାନ୍ତି, କିନ୍ତୁ ଆପଣଙ୍କ ସେବା ଏ ମଣିଷ କରିପାରିଲାନି। ଏତିକି ମୋତେ ଗୋଟେ ଆଶୀର୍ବାଦ କରିବୁ, ପୁନର୍ବାର ଜନ୍ମ ଦେଲେ ମୋତେ ମଣିଷ କରିକିରି ଜନ୍ମ ଦେବୁ। ଜଗନ୍ନାଥ ପଚାରିଲେ, ମଣିଷ ଜନ୍ମ ହେବା ପାଇଁ ଦେବତାମାନେ ପ୍ରାର୍ଥନା କରନ୍ତି ମୁଁ ମର୍ତ୍ତ୍ୟକୁ ଯାଇ ମଣିଷ ହେବି, ପୁଣି କ'ଣ କହୁଛ ଏମିତି? ନାଇଁ ଠାକୁରେ, ତୁ ମୋତେ ସୁନ୍ଦର ମଣିଷ ଶରୀର ଦେଇକିରି ଜନ୍ମ କଲୁ, ତୋ ସେବା କଲିନି, ଏ ସଂସାର ସେବା କରିକିରି ଏ ଶରୀରଟାକୁ ତା ସାଙ୍ଗରେ ବିନିଯୋଗ କରିଦେଲି। ଆପଣଙ୍କୁ କହୁଥିଲି ନା, ଏ ଶରୀର କିଏ ସେ? ମା ଏକ ମାଧ୍ୟମ, ବାପ ଏକ ମାଧ୍ୟମ। ମାର ଗର୍ଭରେ ସୁନ୍ଦର ଶରୀର ଆମକୁ ଗଢ଼ିଛି ସେଇ ଭଗବାନ। ହାତ ଦେଇଛି, ଗୋଡ଼ ଦେଇଛି, ପାଟି ଦେଇଛି, ନାକ ଦେଇଛି, ସେଇ ଭଗବାନ ମା ଗର୍ଭରେ ଏତେ ସୁନ୍ଦର ଶରୀର ଗଢ଼ିଛନ୍ତି। ଏ ମା ଏକ ମାଧ୍ୟମ, ବାପ ଏକ ମାଧ୍ୟମ। ମା ବାପ ମାକୁ ନିନ୍ଦା କରୁନି, ବେଦ କହିଛି ମାତୃଦେବ ପିତୃଦେବ, କିନ୍ତୁ ବିଚାର କରନ୍ତୁ ତୁ ସୁନ୍ଦର ଶରୀର କିଏ ଦେଇଛି। ସେଇଠି ଭକ୍ତ କହିଲେ, ଜଗାରେ ମୁଁ ଏତେ ସୁନ୍ଦର ଶରୀର ତୁ ଦେଲୁ, ମୁଁ ତୋ ସେବା କରିନି, ଏଇ ପରିବାର ସେବା, ଏଇ ସବୁ ସେବା କରି କରି ନିଜେ ମୋ ସେବା କରିକିରି ମୋର ନିଜର ଶରୀର ଯତ୍ନ ନେଇକରି ସମୟଟାକୁ କଟେଇଦେଲି, ତୋ ସେବା କରିପାରିଲିନି। ଯଦି ପୁନର୍ବାର ଜନ୍ମ ଦେଉ ମୋତେ ମଣିଷ କରିକି ଜନ୍ମ ଦେବ। ଜଗନ୍ନାଥ କହିଲେ ତାହେଲେ କ'ଣ? ତୋ ବଡ଼ ଦାଣ୍ଡରେ ଟିକେ ଗୋଟେ ଧୂଳି କରିକି ଛାଡ଼ିଦେ। ଧୂଳି କଲେ କ'ଣ ହବ? ଧୂଳି ମତେ କର ପ୍ରଭୁ ଚିନ୍ତା ମୋର ନାହିଁ, କର ବଡ଼ ଦାଣ୍ଡ ଧୂଳି ହେ ଜଗତ ସାଇଁ। ହରେ କୃଷ୍ଣ ହରେ
କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହେ ଧୂଳି ମତେ କର ପ୍ରଭୁ ଚିନ୍ତା ମୋର ନାହିଁ, କର ବଡ଼ ଦାଣ୍ଡ ଧୂଳି ହେ ଜଗତ ସାଇଁ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ, ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଜଗାରେ ଆର ଜନ୍ମରେ ତୁ ମତେ ମଣିଷ କରିବୁନି, ଗୋଟେ ଧୂଳି କରିକିରି ବଡ଼ ଦାଣ୍ଡରେ ଛାଡ଼ିଦେବୁ ନା। ଧୂଳି କଲେ କ'ଣ ହବ? ଧୂଳି କରିକି ସେଇ ବଡ଼ ଦାଣ୍ଡରେ ପଡ଼ିଥିବି, ଅନେକ ତୋର ମହାନ ମହାନ ସାଧୁ ସନ୍ଥ ଭକ୍ତମାନେ ମୋ ଉପରେ ପାଦ ଥୋଇକି ତତେ ଦେଖିବାକୁ ପଳେଇ, ମୁଁ ଧନ୍ୟ ହେଇଯିବି। ବର୍ଷକୁ ଥରେ ତୁ ଯେତେବେଳେ ଥରେ ବଡ଼ ଦାଣ୍ଡକୁ ବାହାରିବୁ, ସେଇ ନନ୍ଦୀ ଘୋଷ ଉପରେ ବସିଥିବୁ, ମୁଁ ଧୂଳିଟା ହେଇକିରି ପଡ଼ିଥିବି, ରଥଟା ଯେତେବେଳେ ଚାଲିଯିବ ମୋ ଉପରେ, ମୁଁ ନିଜକୁ ଧନ୍ୟ ମନେ କରିବି। ବୋଲ ଭକ୍ତ ବତ୍ସଳ ଭଗବାନ କି। କହିଲେ ଠାକୁରେ, ଯଦି ଧୂଳି ନ କରିପାରିବେ ଆଉ ଗୋଟେ ଆଶୀର୍ବାଦ। ପୁଣି ଆଉ ଗୋଟେ କ'ଣ ଆଶୀର୍ବାଦ? ମୋତେ ଗୋଟେ ପଥର କରିଦେବୁ। ପଥର କଲେ ଲାଭ କ'ଣ? ଜଗା ପଚାରୁଛନ୍ତି, ପଥର କଲେ ଲାଭ କ'ଣ? ଶିଳା ମତେ କର ପ୍ରଭୁ, ନାହିଁ ମୋର ଦୁଃଖ। ଶିଳା ମତେ କର ପ୍ରଭୁ, ନାହିଁ ମୋର ଦୁଃଖ। 22 ପାହାଚ ତଳେ ନେଇ ତାକୁ ରଖ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରଘୁନନ୍ଦନ ସୁନ୍ଦର ଶ୍ୟାମ।
ବୋଲ ଜଗନ୍ନାଥ ସ୍ୱାମୀ କି। କହିଲେ ଠାକୁରେ, ଧୂଳି ନ କଲେ ଗୋଟେ ପଥର କରିଦେବୁ, ଇଆଡ଼େ ସିଆଡ଼େ ପକେଇବୁନି, ତ 22 ପାହାଚରେ ନେଇକିରି ଯୋଡ଼ି ଦେଇଥିବୁ। ଭକ୍ତମାନେ ଯେତେବେଳେ ଚାଲିକିରି ଯିବେ, ମୁଁ ସେଠି ପଥର ହେଇକିରି ପଡ଼ିଥିବି, ତାଙ୍କ ଧୂଳି ମୋ ଉପରେ ପଡ଼ିଯିବ, ତାଙ୍କ ପାଦ ମୋ ଉପରେ ପଡ଼ିଗଲେ ମୁଁ ଧନ୍ୟ ହେଇଯିବି। ଯଦି ପୁଣି ଖାଲି ସେତିକି ନୁହଁ, ବର୍ଷକୁ ଥରେ ଜଗା ତୁ ଯେତେବେଳେ 22 ପାହାଚ ହେଇକିରି ବଡ଼ଦାଣ୍ଡକୁ ଆସିବୁ, ମୁଁ ସେଇଠି 22 ପାହାଚରେ ଆନନ୍ଦ ବଜାର ହେଇକି ଯେତେବେଳେ ବଡ଼ଦାଣ୍ଡକୁ ଆସିବୁ, ମୁଁ 22 ପାହାଚରେ ପଥର ହେଇକିରି ଥିବି। ତୁ ଯେତେବେଳେ ଟିକେ ପଣ୍ଡାମାନେ, ଆମର ସେବକମାନେ ଛେଚି ଛେଚି ଆଣିବେ, ମୁଁ ସେଇଠି ପଥର ହେଇକି ଥିବି। ମୋ ଉପରେ ଟିକେ ଛେଚି ହେଇଗଲେ ମୋ ଜୀବନକୁ ଧନ୍ୟ ମନେ କରିବି। ବୋଲ ଜଗନ୍ନାଥ ସ୍ୱାମୀ କି। କହିଲେ ଠାକୁରେ, ଯଦି ଧୂଳି ନ କରିପାରିବୁ ପଥର କରିଦେବୁ, ଯଦି ପଥର ନ କରିପାରିବୁ ଆର ଜନ୍ମରେ ଆଉ ଗୋଟେ କରେ। ନା କ'ଣ ସେଇଟା? ମୋତେ ଗୋଟେ କାଠ କରିଦେ। ଜଗନ୍ନାଥ କହିଲେ କାଠ କଲେ କ'ଣ ହବ? କାଠ ମୋତେ କର ପ୍ରଭୁ, କର ରଥ କାଠ। କାଠ ମୋତେ କର ପ୍ରଭୁ, କର ରଥ କାଠ, ତା ଉପରେ ବିଜେ କର ପ୍ରଭୁ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ।
ବୋଲ ଜଗନ୍ନାଥ ସ୍ୱାମୀ କି। ଆହା, ଭକ୍ତ କହିଲେ ଠାକୁରେ, ଯଦି ଧୂଳି କରିପାରୁନି, ପଥର କରିପାରୁନି, ମୋତେ ଗୋଟେ କାଠ କରିଦେ। ତୋ ରଥ କାଠ ଅନେକ କାଠ ଲାଗିଥିବ, ମୁଁ ଗୋଟେ କାଠ ହେଇକିରି ଯୋଡ଼ି ହେଇକି ଥିବି। ହେଲେ ଠାକୁରେ, ତୁ ଯେତେବେଳେ ଆସିବୁ ମୋ ରଥ ଉପରେ ବସିଯିବୁ, ମୁଁ କାଠ ହେଇକି ଥିବି, ମୋ ଉପରେ ବସିଗଲେ ମୋ ଜୀବନକୁ ଧନ୍ୟ କରିଦେବି, ଧନ୍ୟ କରିଦେବି, ଧନ୍ୟ କରିଦେବି। ବୋଲ ଜଗନ୍ନାଥ ସ୍ୱାମୀ କି। ଯଦି ଠାକୁରେ କାଠ ନ କରିପାରିବୁ ଆଉ ଗୋଟେ କରିଦେ। ନା ଆଉ ଗୋଟେ କ'ଣ? ମୋତେ ପାଣି କରିଦେ। ପାଣି କଲେ କ'ଣ ହବ? ଜଳ ମତେ କରିଦିଅ ନରେନ୍ଦ୍ରରେ ନେଇ, ଜଳ ମତେ କରିଦିଅ ନରେନ୍ଦ୍ରରେ ନେଇ, ତା ଉପରେ ଚାପ ଖେଳ ଜଗତ ଗୋସାଇଁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ
ବୋଲ ଜଗନ୍ନାଥ ସ୍ୱାମୀ କି। ବୋଲ ଆନନ୍ଦ କବା।
ହରି ବୋଲ।
ଜୀବନରେ ମଣିଷ ଶରୀର ପାଇକି ଯଦି ଭଗବାନଙ୍କ ସେବା ନ କଲା, ତାହେଲେ ଜୀବନଟା ବୃଥା ହେଇଯିବ, ବୃଥା ହେଇଯିବ, ବୃଥା। କପିଳ ଭଗବାନ କହିଲେ, ମା, ସବୁ ଇନ୍ଦ୍ରିୟ ଗୁଡ଼ାକ ଭଗବାନଙ୍କ ସାଙ୍ଗରେ ଯୋଡ଼ି ଦିଅ। ଶରୀର ଏଇ ଚମଡ଼ା ପାଇଛନ୍ତି, ବଡ଼ଦାଣ୍ଡ ଟିକେ ଗଡ଼ି ଯାଅ, ଏ ଚମଡ଼ା ଧନ୍ୟ ହେଇଯିବ, ଧନ୍ୟ ହେଇଯିବ। ଏ ଡନଲପ ଗଦିରେ ଶୋଇଲେ ନୁହଁ, ଏସି ରୁମରେ ଶୋଇଲେ ନୁହଁ, ସେ ଚର୍ମ, ସେ ଶରୀର ସେତିକି ବେଳେ ପବିତ୍ର ହେଇଯିବ। ବଡ଼ ଦାଣ୍ଡରେ ଖଡ଼ରେ ଗଡ଼ି ଯାଅ, 22 ପାବତରେ ଥରେ ଗଡ଼ି ଯାଅ, ଭକ୍ତଙ୍କ ପାଦ ଧୂଳି ଲାଗିଯାଉ, ଜୀବନ ସେତିକି ବେଳେ ଧନ୍ୟ ହେଇଯିବ, ଧନ୍ୟ ହେଇଯିବ। ପୁନର୍ବାର କହିଲେ କପିଳ ଭଗବାନ କହିଲେ, ମା, ଏ ଆହୁରି ଗୋଟିଏ ଅତି ସହଜ ଉପାୟ ଅଛି ଭଗବାନ ପାଇବା ପାଇଁ। ନା ପୁଅ, ସେଇଟା କ'ଣ? ସତାଂ ପ୍ରସଙ୍ଗା ମମ ବୀର୍ଯ୍ୟ ସମ୍ବିଦୋ ଭବନ୍ତି ହୃତ୍କର୍ଣ୍ଣ ରସାୟନା କଥା ତଜ୍ଜୋଷଣାଦ୍ୟ ସପବର୍ଗ ବର୍ତ୍ମନି ଶ୍ରଦ୍ଧାରତି ଭକ୍ତି ଅନୁକ୍ରମିଷ୍ୟତି। ସୁନ୍ଦର ଭାବରେ କହିଲେ କପିଳ ଭଗବାନ, କହିଲେ ମା, ଆଉ ଗୋଟେ ସହଜ ଉପାୟ, ଏ ଇନ୍ଦ୍ରିୟ ଗୁଡ଼ାକ ଅତି ସହଜରେ ସଂଯମ ହେଇଯିବ। ବାରମ୍ବାର ଟିକେ ସତ୍ସଙ୍ଗ କରେ, ବାରମ୍ବାର ସତ୍ସଙ୍ଗ କରେ। ହଁ, ଆପଣମାନଙ୍କୁ ଗୋଟିଏ କଥା ଏଇଠି କହୁଛି, ଆପଣମାନେ ସମସ୍ତେ ମନେ ରଖିବେ। ଜଗନ୍ନାଥ ପାଖକୁ ଯାଆନ୍ତୁ, ଦେବାଦେବୀ ପାଖକୁ ଯାଆନ୍ତୁ, ମନ୍ଦିରକୁ ଯାଆନ୍ତୁ, କିଛି ମାଗିବେନି। ମାଗିଲେ ତ ବେପାରୀ ହେଇଯିବେ। ଫୁଲଟିଏ ଦେଲେ, ଚନ୍ଦନ ଦେଲେ, ଦୀପ ଦେଲେ, ତା ବଦଳରେ ମାଗିବେ, ଭଗବାନ ଦେଇଦେବେ, କିନ୍ତୁ ଭଗବାନ ସାଙ୍ଗରେ ସମ୍ପର୍କ ରହିବନି। ଏ କଥା ଆଗକୁ ଆଲୋଚନା କରିବା। କିନ୍ତୁ କିଛି ମାଗିବେନି। ମୁଁ ଗୋଟେ କଥା କହୁଛି, ଗୋଟିଏ ଜିନିଷ ମାଗିବେ, କ'ଣ ଜାଣିଛନ୍ତି? ହେ ଠାକୁରେ, ହେ ଜଗନ୍ନାଥ, ମୁଁ ଯେତିକି ଦିନ ବଞ୍ଚି ମୋ ଜୀବନରେ ଖରାପ ଲୋକ ନ ଆସୁ। ଏଇଟା ସବୁବେଳେ, ମୁଁ ଯେତିକି ଦିନ ଠାକୁରେ ବଞ୍ଚିବି ମୋ ଜୀବନରେ ଖରାପ ଲୋକ ନ ଆସୁ। ଆପଣ 20 ବର୍ଷ, 30 ବର୍ଷ, 40 ବର୍ଷ, 50 ବର୍ଷ, 60 ବର୍ଷ ଭଲରେ ରହିଛନ୍ତି, ନୀତିରେ ରହିଛନ୍ତି, ନିୟମରେ ରହିଛନ୍ତି, ଧର୍ମରେ ରହିଛନ୍ତି, ନିଷ୍ଠାରେ ରହିଛନ୍ତି, ପବିତ୍ର ରହିଛନ୍ତି। କିନ୍ତୁ 5 ମିନିଟ୍ ଖରାପ ଲୋକ ସାଙ୍ଗରେ ମିଶି ଏ 50 ବର୍ଷ, 60 ବର୍ଷର ଏ ପବିତ୍ର ଶରୀରଟା କଳଙ୍କିତ ହେଇଯିବ। ପ୍ରଭୁଙ୍କୁ ଏତିକି ମାଗିବେ, ପ୍ରଭୁ ମୋ ଜୀବନରେ କିଛି ଦିଅ ନ ଦିଅ, ମୋ ଜୀବନରେ ଖରାପ ଲୋକ ନ ଆସୁ। ସବୁ ଥାଇକିରି ଗୋଟେ ଖରାପ ଲୋକ ଆସିଗଲା, ଜୀବନଟା ନଷ୍ଟ ହେଇଯିବ। ଏଇଟା ସବୁବେଳେ ମାଗିବେ। ସେଇଠି କପିଳ ଭଗବାନ କହିଲେ, ମା ସବୁବେଳେ ସତ୍ସଙ୍ଗରେ ବସେ। ସତ୍ସଙ୍ଗରେ ବସିଲେ ସବୁ ଇନ୍ଦ୍ରିୟ ଗୁଡ଼ାକ ଧୀରେ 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 ଗୁଣ ଥାଉ ନଥାଉ ଆପେ ଆପେ ନିଜେ ନିଜେ ଇନ୍ଦ୍ରିୟ ଗୁଡ଼ାକ। ଆପଣମାନେ ଖରାପ, ଆପଣଙ୍କ ପାଖରେ ଗୁଣ ଥାଉ ନଥାଉ, ମଣିଷ ପାଖରେ ପ୍ରତିଦିନ ସାଧୁ ସନ୍ଥଙ୍କ ସାଙ୍ଗରେ ମିଶିବେ, ସତ୍ସଙ୍ଗରେ ମିଶିବେ, ଗୁଣ ଥାଉ ନଥାଉ ଆପଣ ସେଇ ଜାଗାରେ ପହଞ୍ଚିବେ। ଭାଗବତ କହିଛି ପରା, ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ଆଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତ ଭଗବାନ କି। ଗୋଟେ ଛୋଟ ଉଦାହରଣ ଦେବି। ସାଧୁ ସଙ୍ଗ ଏବଂ ସତ୍ସଙ୍ଗ ମହତ ଲୋକ ସାଙ୍ଗରେ ବସିଲେ କ'ଣ ହବ, ଆପଣ ପାଖେ ଗୁଣ ଥାଉ ନଥାଉ। ଛୋଟ ଉଦାହରଣ, ଗୋଟେ ଲୋକଟେ ଇଚ୍ଛା କରିବ, ଜଣେ ବ୍ୟକ୍ତି, ମୁଁ ନିଜେ ଗଛରୁ ଫୁଲ ତୋଳିବି। ନିଜେ ସୁନ୍ଦର ତୋଳିଲା ଫୁଲ, କାହା ଦ୍ୱାରା ନୁହଁ, ନିଜେ ତୋଳିଲା ଏବଂ ବିଭିନ୍ନ ପ୍ରକାର ରଙ୍ଗ ବିରଙ୍ଗ କରିକି ଫୁଲଟିଏ ଗୁନ୍ଥିଲା ଏବଂ ମନ୍ଦିରକୁ ଗଲା। ଗାଁରେ ଯେଉଁ ମନ୍ଦିରଟି, ମନ୍ଦିର କହିଲା, ଭାଇନା ଏଇଟା ଲଗେଇଦିଅ। ଭାଇନା ଲଗେଇଦେଲେ। ଯିଏ ଦେଲା ଭାରି ଖୁସି ହେଲା, ଯାହା ମୋ ଫୁଲମାଳଟି ଠାକୁର ପିନ୍ଧିଲେ। ପୂଜାରୀ ବି ଖୁସି ହେଲା, କେହି ଫୁଲମାଳ ଆଣୁନଥିଲେ, ଯାହା ହଉ ଆଜି ଠାକୁର ଲଗେଇଲେ। ଠାକୁର ବି ଖୁସି ହେଲେ, କେହି ଫୁଲମାଳ ଆଣୁନଥିଲେ, ମୁଁ ଫୁଲମାଳଟା ଆଜି ପିନ୍ଧିଲି, ଖୁସି ହେଲେ। ଠାକୁର ଖୁସି ହେଲେ, ଦର୍ଶକ ବାଲେ ଖୁସି ହେଲେ, ଆଜି କେତେ ସୁନ୍ଦର ଫୁଲମାଳଟେ ଠାକୁର ପିନ୍ଧୁଛନ୍ତି। ଫୁଲ ବି ଖୁସି ହେଇଗଲା, ମୁଁ କୁଆଡ଼େ ପଡ଼ିଥାନ୍ତି, ମୁଁ ଆଜି ଠାକୁରଙ୍କ ପାଖରେ ଲାଗିଛି। କେତେ ଜଣ ଖୁସି ହେଲେ? ଦେଲାବାଲା ଖୁସି ହେଲା, ପୂଜାରୀ ଖୁସି ହେଲେ, ଭଗବାନ ଖୁସି ହେଲେ ଏବଂ ଫୁଲ ଖୁସି ହେଲେ, ଦର୍ଶକ ଖୁସି ହେଲେ। ଆଉ ଜଣେ ବେଶୀ ଖୁସି କିଏ ଜାଣିଛନ୍ତି? ସୂତାଟା। ବୋଲ ଭକ୍ତବତ୍ସଳ ଭଗବାନ। ସୂତା କହୁଛି, ଆରେ ଦେଲାବାଲାର ଉଦ୍ଦେଶ୍ୟ ନୁହଁ, ପ୍ରଭୁଙ୍କର ଉଦ୍ଦେଶ୍ୟ ନୁହଁ, ପୂଜାରୀର ଉଦ୍ଦେଶ୍ୟ ନୁହଁ, ଏ ଲୋକମାନେ ଦେଖୁନାହାନ୍ତି, କିନ୍ତୁ ମୁଁ ଗୋଟେ ଭଲ ଜିନିଷ ସାଙ୍ଗରେ ମିଶିଗଲି ବୋଲି ତା ଜାଗା ଯୋଉଠି ମୋ ଜାଗା ସେଇଠି। ମୋର ରୂପ ନାହିଁ, ମୋର ଗନ୍ଧ ନାହିଁ, ମୋର ବାସନା ନାହିଁ, ମୋତେ କେହି ଦେଖୁନାହାନ୍ତି, କିନ୍ତୁ ଜଣେ ଭଲ ବ୍ୟକ୍ତି ଭଲ ଦ୍ରବ୍ୟ ସାଙ୍ଗରେ ମିଶିଗଲି ବୋଲି ମୋତେ କେହି ଦେଖୁନାହାନ୍ତି, ତା ଜାଗା ଯୋଉଠି ମୋ ଜାଗା ସେଇଠି। କହିବାର ଉଦ୍ଦେଶ୍ୟ, ଆପଣ ପାଖରେ ଗୁଣ ଥାଉ ନଥାଉ, ଜଣେ ମହତ ଲୋକ ସାଧୁ ସନ୍ଥ ସାଙ୍ଗରେ ମିଶିଗଲେ, ଭଲ ଲୋକ ସାଙ୍ଗରେ ମିଶିଗଲେ, ତା ଜାଗା ଯୋଉଠି ଆପଣଙ୍କ ଜାଗା ସେଇଠି ମଧ୍ୟ ହେଇଯିବ। ବୋଲ ଭକ୍ତ ବତ୍ସଳ ଭଗବାନ କି। ତେଣୁକରି ଭାଗବତ କହିଲେ, ଉତ୍ତମ ସଙ୍ଗେ ସଙ୍ଗ ଯାର ସେ କରେ ଉତ୍ତମ ଆଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହୀନ ସଙ୍ଗତେ ହୀନ ମତି ପଶି।
କି ବୋଲ ଆନନ୍ଦ କବା। ସେଥିପାଇଁ କପିଳ ଭଗବାନ ଆଜି ମାକୁ କହିଲେ, ମା ସତାଂ ପ୍ରସଙ୍ଗା ମମ ବୀର୍ଯ୍ୟ ସମ୍ବିଦୋ ଭବନ୍ତି ହୃତ୍କର୍ଣ୍ଣ ରସାୟନ କଥା। ସାଧୁ ସନ୍ଥ ସାଙ୍ଗରେ ମିଶିଲେ ଭଗବାନଙ୍କର ଆହା କଥା ରୂପକ ଅମୃତ ଯୋଉ କାନରେ ପଶିବ, ତଜ୍ଜୋଷଣାଦ୍ୟ ଅପବର୍ଗ ବର୍ତ୍ତମାନେ ଶ୍ରଦ୍ଧା ରତି ଭକ୍ତି ଅନୁକ୍ରମିଷ୍ୟତି। ଶ୍ରଦ୍ଧା, ଏ ସତ୍ସଙ୍ଗରେ ବସିଲେ ଭଗବାନଙ୍କ ପାଖରେ ଶ୍ରଦ୍ଧା ହେଇଯିବ। ଶ୍ରଦ୍ଧା ପରେ ଭଗବାନଙ୍କୁ ଭଲ ପାଇବା ରତି ଆସିଯିବ, ତାପରେ ଭକ୍ତି ଆସିବ।
ହରି ବୋଲ, ହରି
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ।
ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଯାହା ହଉ, ଆଜି ସୁନ୍ଦର ଭାବରେ କପିଳ ଭଗବାନ ମାଙ୍କୁ ବୁଝାଉଛନ୍ତି। କହିଲେ, ମା, ଏ ଭବ ଜଳଧି ତରଙ୍ଗ କରଇ ସାଧୁଙ୍କର ସଙ୍ଗ।
ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର।
ଶୁଣ ଜନନୀ ସାଧୁ ଗୁଣ, ଯେ ଅବା ସାଧୁଙ୍କ ଲକ୍ଷଣ।
ସାଧୁ ସଙ୍ଗମ କରନିତି ଲଭିବ ଯୁଗଳ ମୂରତି।
ବୋଲ ଭକ୍ତବତ୍ସଳ ଭଗବାନ କି। କହିଲେ, ସବୁବେଳେ ସାଧୁ ସଙ୍ଗ କର, ସାଧୁ ସଙ୍ଗ ଦ୍ୱାରା ଏ ଇନ୍ଦ୍ରିୟ ଗୁଡ଼ାକ ସଂଯମ ହେଇଯିବ, ଭଗବାନଙ୍କ ପାଖରେ ପହଞ୍ଚିବ। ମା ପଚାରିଲେ, କହିଲେ, ପୁଅ, କେମିତି ସାଧୁଙ୍କୁ ଚିହ୍ନିବ? ସାଧୁ କେମିତି ଚିହ୍ନିବ? ଏ ରୂପ ରଙ୍ଗ ନୁହଁ। ଆଜିକାଲି ବଡ଼ ବଡ଼ ରୂପ ରଙ୍ଗ ବାଲା ବିଲକୁଲ ସେ ସାଧୁ ହେଇନଥିବେ, ଆପଣମାନେ ଜାଣିଛନ୍ତି। କପିଳ ଭଗବାନ କହିଲେ, ସାଧୁଙ୍କ ଅନେକ ଗୁଣ ଥିଲେ ମଧ୍ୟ ମୁଖ୍ୟ ହେଉଛି ପାଞ୍ଚଟି। କ'ଣ ସେଇଟା? ତିତିକ୍ଷବ କାରୁଣିକ ସୁହୃଦ ସର୍ବଦେହିନଂ ଅଜାତ ଶତ୍ରବ ଶାନ୍ତ ସାଧବ ସାଧୁଭୂଷଣ। ଏ ପାଞ୍ଚଟି ଗୁଣ ମୁଖ୍ୟରେ ଥିବ, ତାକୁ ଜାଣିବ ସାଧୁ। ଅନେକ ଗୁଣ ସାଧୁଙ୍କର ଅଛି। କପିଳ ଭଗବାନ କହିଲେ ମୁଖ୍ୟ ପାଞ୍ଚଟି। ତିତିକ୍ଷବ, ତିତିକ୍ଷବ ଅର୍ଥ ସହନଶୀଳତା। ସହନଶୀଳତା ଯାହା ପାଖରେ ଥିବ ତାକୁ କୁହାଯିବ ପ୍ରକୃତ ସହିଷ୍ଣୁତା। ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଶିକ୍ଷାଷ୍ଟରେ ଲେଖିଛନ୍ତି ସାଧୁଙ୍କ ଲକ୍ଷଣ। ଭାଗବତ ଲେଖିଛନ୍ତି ଶ୍ରୀମନ ଚୈତନ୍ୟ ମହାପ୍ରଭୁ, ଯାହା ପାଖରେ ଆମେ ବସିଛେ। ଚୈତନ୍ୟ ମହାପ୍ରଭୁ ପ୍ରତ୍ୟେକ ଦିନ ଏଇଠି ଆସନ୍ତି ଠାକୁର ହରିଦାସଙ୍କ ଦର୍ଶନ ଦେବାକୁ। ସୁନ୍ଦର ଭାବେ ଲେଖିଛନ୍ତି ବୈଷ୍ଣବର ଲକ୍ଷଣ, ସାଧୁର ଲକ୍ଷଣ। ତୃଣାତ ଅପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନ ମାନଦେନ କୀର୍ତ୍ତନୀୟ ସଦା ହରି। ତୃଣାତ ଅପି ସୁନୀଚେନ, ତୃଣାତ ଅପି ଘାସ ଠାରୁ ଆହୁରି ନମ୍ର ହେବ। ଘାସ କେତେ ନମ୍ର, ତାଠାରୁ ଆହୁରି ନମ୍ର ହେବ ସାଧୁର ଲକ୍ଷଣ। ତୃଣାତ ଅପି ସୁନୀଚେନ ତରୋରିବ ସହିଷ୍ଣୁନା, ଗଛ ଭଳି ସହିଷ୍ଣୁ ହେବ। ଖରା ବର୍ଷା ତ ସହୁଛି, ଆଉ କ'ଣ ବିଚିତ୍ର ଜାଣିଛନ୍ତି? ଗଛ କଟାଳି ଏ ଗଛକୁ କାଟୁଛି, ତାକୁ କଷ୍ଟ ହେଲେ ସେଇ ଗଛ ମୂଳରେ ଆଶ୍ରୟ ନେଉଛି, ଗଛ ବି ତାକୁ ଆଶ୍ରୟ ଦେଉଛି। ସେ ଗଛ କହୁନି ଏ ମୋର ଶତ୍ରୁ, ଗଛ ତାକୁ ଆଶ୍ରୟ। ତେଣୁକରି ତୃଣାଦପି ଶୁଣ ତରୋରିବ ସହିଷ୍ଣୁନା, ବୃକ୍ଷ ଭଳି ସହିଷ୍ଣୁ ହେବ। ଅମାନିନା ମାନଦେନ, ସମ୍ମାନ ଚାହିଁବନି, ଅନ୍ୟକୁ ସମ୍ମାନ ଦେବ। ସବୁବେଳେ କେବେ ସମ୍ମାନ ଚାହିଁବନି, ସମ୍ମାନ ପଛରେ ଗୋଡ଼ାନି, ଅନ୍ୟକୁ ସବୁବେଳେ ସମ୍ମାନ ଦିଅ।
ଏବଂ କୀର୍ତ୍ତନୀୟ ସଦାହରି, ସଦା ସର୍ବଦା କୀର୍ତ୍ତନ କରୁଥିବ। ଏ ହେଉଛି ସାଧୁର ଭୂଷଣ। କପିଳ ଭଗବାନ କହିଲେ, ମା ତିତିକ୍ଷବ, ସହନଶୀଳ ଗୁଣ ଥିବ ଏବଂ କାରୁଣିକା, ହୃଦୟରେ କରୁଣା ଭାବ ଥିବ। ସୁହୃଦ ସର୍ବଦେହୀନା, ପ୍ରତ୍ୟେକ ବ୍ୟକ୍ତିକି, ପ୍ରତ୍ୟେକ ପରିବାରକୁ ନିଜର ବୋଲି ଭାବୁଛୁ, ପର ପର ଖରାପ ଭାବିବନି। ସାଧୁର ଲକ୍ଷଣ, ପ୍ରତ୍ୟେକ ବ୍ୟକ୍ତିକି ନିଜର ପରିବାର ବୋଲି ଭାବୁଥିବ। ଏବଂ ଅଜାତ ଶତ୍ର, ଏମିତି ବ୍ୟବହାର କରିବ ତମ ଜୀବନରେ କେହି ଶତ୍ରୁ ନଥିବେ, ଶତ୍ରୁ ହେବେନି, ସୃଷ୍ଟି ହେବେନି। ଅଜାତ ନ ଜାୟତ, ବିଲକୁଲ ସୃଷ୍ଟି ହେବେନି ଶତ୍ରୁ। ଏବଂ ଶାନ୍ତ, ସବୁବେଳେ ଶାନ୍ତଶୀଳ ରହିବ। ସାଧବ ସାଧୁ ଭୂଷଣ, ତାକୁ କୁହାଯାଏ ସାଧୁ। କହିଲେ ମା ଏଇଭଳି ସାଧୁଙ୍କ ସାଙ୍ଗରେ ମିଶ। ଏତିକି କଲେ ଏ ରୂପେ ସାଧୁଙ୍କ ଚରିତ ସମସ୍ତ ସଙ୍ଗ ବିବର୍ଜିତ।
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଏଇଭଳି ସାଧୁ ସଙ୍ଗରେ ମିଶିଲେ କ'ଣ ହବ? ଆମ ଶରୀରର, ଆମ ଜୀବର, ଆମ ଆତ୍ମାର ଆମର କ'ଣ ଗତି ହେବ? ସୁନ୍ଦର ଭାବରେ କହିଲେ, ନିରତେ ଶ୍ରଦ୍ଧା ଭକ୍ତି ବଢ଼େ, ଭବ ବନ୍ଧନ ପାଶ ଛିଡ଼େ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜ୍ଞାନ ବୈରାଗ୍ୟ ଭକ୍ତି ବଳେ, ସକଳ ସମର୍ପେ ଠାରେ।
ବୋଲ ଆନନ୍ଦେ ହରି ହରେ, ହରି କରିବେ ଭବ ପାରେ।
ବୋଲ ଭକ୍ତ ଭଗବାନ କି। କହିଲେ ଏଇଭଳି ସାଧୁ ସନ୍ଥ ସେବା କଲେ ଧୀରେ ଧୀରେ କ'ଣ ହବ? ଶ୍ରଦ୍ଧା ଏବଂ ଭଲ ପାଇବା ଏବଂ ଭକ୍ତି ବଢ଼ିବ, ଏ ଭବସାଗର ଉଦ୍ଧାର। ଯୋଉ ମା ଦେବହୂତି ପୁଣି ପଚାରିଲେ, କହିଲେ ପୁଅ କି ରୂପେ ଭକ୍ତି ଯୋଗ ଜାଣି ଭବ କି ରୂପେ ଯା ପ୍ରମାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯୋଗ କେମନ୍ତ ବର୍ଚିତ, କେମନ୍ତେ ସାଧନା ସେ ରତ।
ଆନନ୍ଦେ ହରି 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 କରିବେ ଭବ ପାରେ। ହରିଙ୍କ ନାମେ ବାନ୍ଧ ଭେଳା ହରି କରିବେ ଚକାଡୋଳା।
କପିଳ ଭଗବାନ ମା ପୁଣି ପ୍ରଶ୍ନ ପଚାରିଲେ, କହିଲେ ପୁଅ ତୁ ସାଧୁସନ୍ଥ ସେବା କରିବାକୁ, ସାଧୁ ସମାଗମ କରିବାକୁ କହିଲୁ, ହେଲେ ସାଧୁସନ୍ଥ ମାନେ ବିଭିନ୍ନ ଯୋଗ ସାଧନ କରନ୍ତି। କହିଲେ ହଁ, ସେଇଟା ବି ରହିଛି। କ'ଣ ସେଟା ନା ଅଷ୍ଟାଙ୍ଗ ଯୋଗ ଦ୍ୱାରା ମଧ୍ୟ ଏସବୁ ଇନ୍ଦ୍ରିୟକୁ ସଂଯମ ହେଇପାରିବ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଏ ଅଷ୍ଟାଙ୍ଗ ଯୋଗ ଦ୍ୱାରା ମଧ୍ୟ ଏ ଇନ୍ଦ୍ରିୟକୁ ସଂଯମ କରାଯାଇପାରିବ। କିନ୍ତୁ ଏଇଟା ତ ମାନେ ଯୋଗ ସାଧନ କରିବାକୁ ପଡ଼ିବ। ଆହୁରି ମଧ୍ୟ ଅତି ସହଜରେ ଭଗବାନଙ୍କୁ ପାଇପାରିବ। ଭଗବାନ କହିଲେ ସଦା ସର୍ବଦା ଭଗବାନଙ୍କ ପାଖରେ, ଅର୍ଥାତ୍ ଭଗବାନଙ୍କ ସାନ୍ନିଧ୍ୟ ହେବା ପାଇଁ ଚେଷ୍ଟା କରିବ। କେମିତି? ଜୀବନେ ଦେବା ଧର୍ମ କର୍ମ ଇନ୍ଦ୍ରିୟ କ୍ରିୟା ସେହି କର୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯୋଉ ଧର୍ମ ଯୋଉ କର୍ମ କରିବା କଥା, ସେ ଧର୍ମ କର୍ମଟା ସବୁ ଭଗବାନଙ୍କ ସାଙ୍ଗରେ ଯୋଡ଼ିଦେବ। ଯୋଉଠି ରହିବ, ଯୋଉ ଜାଗାରେ ରହିବ, ଯେକୌଣସି କର୍ମ କରିବ, ସେଇଟା ଭଗବାନଙ୍କ ସାଙ୍ଗେ ଟିକେ ମିଶେଇ ଦେଇଥିବ।